ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଭେଜିଟେବଲ୍ ମ୍ୟାଗି ନୁଡ଼ଲ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ଫୁଲ୍ କପ୍ ବିନ୍କୁ ନେଇଯାଇଛି, ପୁରା ଫ୍ରେଶ୍ ବିନ୍, ଆଉ ଏଟାକୁ ଛୋଟ ଛୋଟ ରାଉଣ୍ଡ ସେପ୍ରେ କାଟି ଦେଇଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତିଆ ସେପ୍ରେ ଆକୁ କାଟିପାରିବେ। ଏଠି କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟି ଦେଇଛି। ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍କୁ ନେଇଛି ଆଉ ଗୋଟେ ଛୋଟ ରେଡ଼୍ କ୍ୟାପ୍ସିକମ୍କୁ ନେଇଛି। ଏଠି ମୁଁ 3ଟା ଗ୍ରୀନ୍ ଚିଲି ନେଇଛି। ମୁଁ ଏଇ ମ୍ୟାଗି ନୁଡ଼ଲ୍ସକୁ ଟିକେ ସ୍ପାଇସି ବନାଉଛି, ଆପଣ ଚିଲିର କ୍ୱାଣ୍ଟିଟି ନିଜ ଇଚ୍ଛା ମୁତାବକ ଆଡ଼ଜଷ୍ଟ କରିପାରିବେ। ଏଠି କିଛି ଧନିଆ ପତ୍ରକୁ କାଟି ନେଇଛି, ତାକୁ ଆମେ ରେସିପି ଲାଷ୍ଟରେ ପକାଇବା, ଏଥିରେ ବଢ଼ିଆ ସ୍ମେଲ୍ ଆସିଥାଏ। ଏଠି ଗୋଟେ ଫୁଲ୍ କପ୍ ସୁଇଟ୍ କର୍ଣ୍ଣକୁ ନେଇଯାଇଛି, ଏଇଟା ପୁରା ଫ୍ରେଶ୍ ସୁଇଟ୍ କର୍ଣ୍ଣ। ଆପଣ ଚାହିଁଲେ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣକୁ ବି ନେଇପାରିବେ। ଏଇଟା ମୋର ପର୍ସନାଲି ଫେଭରେଟ୍, ତ ମୁଁ କ୍ୱାଣ୍ଟିଟି ଏଠି ଟିକେ ଅଧିକା ରଖିଛି। ଏଠି ଆପଣ ନିଜ ସ୍ୱାଦ ମୁତାବକ ଅନ୍ୟ ଭେଜିଟେବଲ୍ସକୁ ବି ଆଡ଼୍ କରିପାରିବେ। ଗୋଟେ ଫୁଲ୍ ପ୍ୟାକେଟ୍ ମ୍ୟାଗି ନୁଡ଼ଲ୍ସ ନେଇଯାଇଛି, ଏଇଟା ଇନଷ୍ଟାଣ୍ଟ ମ୍ୟାଗି ନୁଡ଼ଲ୍ସ। ଏଇଥିରେ 2ଟା ମ୍ୟାଗି ନୁଡ଼ଲ୍ସ ଅଛି ଆଉ ମସଲା ବି ତା ଭିତରେ ପ୍ରୋଭାଇଡ଼ କରିଛି, ତ ସେଇ ମସଲାକୁ ହିଁ ଆମେ ନୁଡ଼ଲ୍ସରେ ୟୁଜ୍ କରିବା। ଏଠି କଡ଼େଇରେ ଅଳ୍ପ ତେଲ ଗରମ କରି ନେଇଛି, ତ ଏବେ ସେଇଥିରେ ବିନ୍କୁ ପକାଇଦେବା, ସୁଇଟ୍ କର୍ଣ୍ଣକୁ ବି ଏକା ଟାଇମ୍ରେ ପକାଇଦେବା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଉନି, କ୍ୟାପ୍ସିକମ୍ ପରେ ୟୁଜ୍ କରିବା। ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଭଲ କଲର୍ ଆସିବା ପାଇଁ। ଅଳ୍ପ ଗ୍ରୀନ୍ ଚିଲିକୁ ବି ପକାଇଦେବା ଆଉ ଅଳ୍ପ କିଛି ଗ୍ରୀନ୍ ଚିଲି ରଖି ନେଉଛି, ତାକୁ ପରେ ୟୁଜ୍ କରିବା। ଏଇସବୁକୁ ଏବେ କଭର୍ କରି 2 ମିନିଟ୍ ଯାଏଁ କୁକ୍ କରିନେବା। 2 ମିନିଟ୍ ହେଇଗଲା, ଏବେ କଭର୍ କାଢ଼ି ଏସବୁକୁ ଭଲସେ ମିକ୍ସ କରିଦେବା। କଭର୍ କରିଦେବା ଫଳରେ ସେଇଥିରେ ଲୁଣ ଆଉ ହଳଦୀ ଭଲସେ ଇଜିଲି ମିକ୍ସ ହେଇଯାଇଥାଏ, ତ ସେଇଥିପାଇଁ ଯେକୌଣସି ପାଉଡ଼ର ପକାଇଲା ପରେ ତାକୁ ଆମେ ଟିକେ କଭର୍ କରିଦେଇଥାଉ। ଏବେ ପୁଣି 5 ମିନିଟ୍ କଭର୍ କରିସାରିଲା ପରେ ଏଠି ଦେଖନ୍ତୁ ବିନ୍ ଆଉ ସୁଇଟ୍ କର୍ଣ୍ଣ ପାଖାପାଖି ଭାଜି ହେଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଏତିକି ହିଁ ଦରକାର ଅଛି। ତ ଏବେ ସେଇଥିରେ ବାକି ଥିବା ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍କୁ ପକାଇଦେବା। ଆମେ ଆଗରୁ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛେ, ତ ଏବେ ଆଉ କିଛି ପକାଇବା ଦରକାର ନାହିଁ। ଏବେ ଏସବୁକୁ ବିନା କଭର୍ କରି ଆଉ 4-5 ମିନିଟ୍ ଭାଜି ନେବା। ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପୁସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଯେକୌଣସି ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ତ 5 ମିନିଟ୍ ହେଇଗଲା, ଏବେ ସବୁତକ ପରିବା ଭାଜି ହେଇଗଲା। ତ ଏସବୁକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଫୁଲ୍ 2 କପ୍ ପାଣି ଦେଇଦେବା। ଏବେ ସେଇଥିରେ ବାକି ଥିବା କଞ୍ଚା ଲଙ୍କାକୁ ପକାଇଦେବା, ପାଣିକୁ ଟିକେ ଗରମ କରିନେବା। ଏବେ ସେଇଥିରେ ଇନଷ୍ଟାଣ୍ଟ ମ୍ୟାଗି ନୁଡ଼ଲ୍ସକୁ ପକାଇଦେବା। ୟାକୁ କଭର୍ କରି ହାଇ ଫ୍ଲେମ୍ରେ 2 ମିନିଟ୍ ସିଝେଇ ନେବା। ଦେଖନ୍ତୁ ଏବେ ଗୋଟେ ସାଇଡ଼୍ ନୁଡ଼ଲ୍ସର ଭଲସେ କୁକ୍ ହେଇଗଲାଣି, ତ ୟାକୁ ଓଲଟେଇ ଆଉ ଥରେ ପୁଣି 2 ମିନିଟ୍ କଭର୍ କରିନେବା, ତ ଦୁଇ ସାଇଡ଼୍ରୁ ଭଲସେ ସେଇଟା ସିଝିଯିବ। ଏବେ ଏଇଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି, ଆଉ ବାକି ଥିବା ଧନିଆ ପତ୍ରକୁ ପୁରା ଲାଷ୍ଟରେ ପକାଇବା, ତ ବଢ଼ିଆ ବାସ୍ନା ଆସିଥାଏ ସେଇଥିରୁ। ଆପଣ ୱାର୍କିଂ ପର୍ସନ୍ ହୁଅନ୍ତୁ ବା ବ୍ୟାଚୁଲର, ଏଇଟା ମ୍ୟାଗି ବନେଇବା ଆପଣଙ୍କୁ ନିହାତି ଆସିବା ଦରକାର। ଏହା ବହୁତ ହିଁ ସହଜ ଆଉ ଇଜିରେ ହେଇଯାଇଥାଏ। ଏବେ ପୁଣି 2 ମିନିଟ୍ କଭର୍ କରିଦେଇଥିଲେ, ଦେଖନ୍ତୁ ପାଖାପାଖି ପୁରା ନୁଡ଼ଲ୍ସ ହେଇଗଲାଣି। କିଛି ଭେଜିଟେବଲ୍ସ ନଥିଲେ ବି ଆପଣ କେବଳ ପିଆଜରେ ବି ମ୍ୟାଗିକୁ ତିଆରି କରିପାରିବେ। ଏବେ ସ୍ପାଚୁଲାରେ ଏମିତି ହିଁ ରାଉଣ୍ଡ ରାଉଣ୍ଡ ସେପ୍ରେ ନୁଡ଼ଲ୍ସକୁ ଘାଣ୍ଟି ଦେବା। ଏମିତି କଲେ ନୁଡ଼ଲ୍ସ ଭାଙ୍ଗିବନି ଆଉ ପ୍ରପର୍ ସେପ୍ରେ ରହିବ। ଏବେ ଯେତେବେଳେ ନୁଡ଼ଲ୍ସ ଟିକେ ୱେଟ୍ ଅଛି, ସେଇଥିରେ ଗୋଟେ ମ୍ୟାଗି ମସଲା ପାଉଚ୍ ପକାଇଦେବା ଆଉ ତାକୁ ବି ଆଉଥରେ ପୁଣି ଗୋଲ ଗୋଲ କରି ଘାଣ୍ଟିକି ମିଶାଇ ଦେବା ଭଲସେ, ତ ସବୁ ମସଲା ମ୍ୟାଗି ନୁଡ଼ଲ୍ସରେ ଭଲସେ ମିକ୍ସ ହେଇଯିବ।
ନୁଡଲ୍ସ ପୁରା ଲମ୍ବା ଲମ୍ବା ହେଇକି ଥିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଘାଣ୍ଟିଲେ ସେଇଟା ଭାଙ୍ଗି ନଥାଏ ଆଉ ପୁରା ଲମ୍ବା ଲମ୍ବା ଥାଏ। ଏବେ ସେଇଥିରେ 1 ଟି ସ୍ପୁନ୍ ଅଏଲ୍ ପକାଇଦେବା, ଯାହାଫଳରେ କି ସେଇଟା ପରସ୍ପରଠୁ ଅଲଗା ହେଇକି ରହିବ। ଏବେ ସେଇଥିରେ ଯେଉଁ ସବୁ ଭେଜିଟେବୁଲ୍ ଭାଜିକି ରଖିଥିଲେ ତାକୁ ପକାଇଦେବା ଆଉ ସେଇଥିରେ ଆଉ ଗୋଟେ ମ୍ୟାଗି ମସଲା ପାଉଚକୁ ପକାଇଦେବା। ତ ଏବେ ସେଇଥିରେ କଟା ହେଇଥିବା ଧନିଆ ପତ୍ରକୁ ବି ପକାଇଦେବା। ଏସବୁକୁ ମିଶିବା ପାଇଁ ମୁଁ ଏଠି ଦୁଇଟା ଫୋର୍କକୁ ୟୁଜ୍ କରୁଛି। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗିବ, ସେଇଥିରେ ଆପଣ ଏସବୁକୁ ମିଶାଇ ପାରିବେ। ମୋତେ ଏଇ ଫୋର୍କରେ ମିଶାଇବା ପାଇଁ ଇଜି ଲାଗିଥାଏ, ତ ମୁଁ ଏଠି ଫୋର୍କ ୟୁଜ୍ କରୁଛି। ମ୍ୟାଗି ବନେଇବା ବହୁତ ହିଁ ସହଜ ଆଉ ଇଜି, ଯେ କେହି ବି ୟାକୁ ଘରେ ବନେଇ ପାରିବେ। ଏଇଟା ୱିଥ୍ ଭେଜିଟେବୁଲ୍ ବା ୱିଦାଉଟ୍ ଭେଜିଟେବୁଲ୍ ସହିତ ହେଇଥାଏ। ତ ଏଇଠି ପ୍ରସ୍ତୁତ ହେଇଗଲା delicious and tasty vegetable Maggi noodles। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେହେତୁ ଏଥିରେ ସବୁ ପ୍ରକାର ପରିବା ପଡ଼ିଛି ଆଉ ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ବହୁତ ହିଁ ସୁନ୍ଦର ଦେଖାଯାଉଛି ଏଥିରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଝଟପଟ ମ୍ୟାଗି ରେସିପିଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।